ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ 2026 ପାଳନ। ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଂଘର ସଭାପତି ଡକ୍ଟର କୁମାର ତାଙ୍କ ସଭାପତିତ୍ୱରେ ଗତ ଶୁକ୍ରବାର ଦିନ ସ୍ଥାନୀୟ ହାଲୁଆତୋଟା ନିକଟସ୍ଥ ଠୋକର ବାପା ଆଶ୍ରମ ପରିସରରେ ସଂଘର ସାଧାରଣ ପରିଷଦ ବୈଠକ ଓ ବନ୍ଧୁ ମିଳନ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଡକ୍ଟର ବାଦଲ କୁମାର ତା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ୟାମ କୁମାର ଦାସ, ଜିଲ୍ଲା ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡା, କୋଷାଧ୍ୟକ୍ଷ ମନୋଜ କୁମାର ଜେନା, ଉପଦେଷ୍ଟା ଅଜୟ କୁମାର ରଥ, ରବୀନ୍ଦ୍ର ପାଟଖଣ୍ଡାଳ ଓ ଜିଲ୍ଲା ସଂଗଠନ ସମ୍ପାଦକ ଅକ୍ଷୟ ପୀଡିଷିକା ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଦିବଂଗତ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସମ୍ପାଦକ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ୟାମ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇବା ସହ ସଂଘରେ ନୂତନ ଭାବେ ଯୋଗଦେଇଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଆନୁଷ୍ଠାନିକ ଭାବେ ପୁଷ୍ପ ଦେଇ ସମ୍ମାନିତ କରିଥିଲେ। ସର୍ବୋପରି ବୈଠକରେ ସାମ୍ବାଦିକମାନଙ୍କ ସମସ୍ୟା ଓ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କର ସମସ୍ୟା ଓ ସୁରକ୍ଷାକୁ ସରକାରଙ୍କ ଅବଗତି ନିମନ୍ତେ ଦାବି ଉପସ୍ଥାପନା ଉପରେ ଆଲୋଚନା ହୋଇଥିଲା। ସଭା ଶେଷରେ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ।
ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ବନ୍ଧୁ ମିଳନ, ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଲା। ଏଥିରେ ପ୍ରାୟ 100 ଲୋକ, 100 ସଭ୍ୟ ଯୋଗ ଦେଇଥିଲେ। ବିଶେଷ ଭାବରେ ଏଥିରେ ସାମ୍ବାଦିକ ମାନଙ୍କର ସମସ୍ୟା ଆଉ ସାମ୍ବାଦିକ ମାନଙ୍କର ସଂଘର୍ଷ, ସାମ୍ବାଦିକ ମାନଙ୍କର ଦୁଃଖ ବି କଣ, ସେ ବିଷୟରେ କଥାବାର୍ତ୍ତା ହେଲା। ଏବଂ ସେମିତି ସାମ୍ବାଦିକ ସାମ୍ବାଦିକ ଭିତରେ ଯୋଉ ଅସୂୟା ମନୋଭାବ ଅଛି, ସାମ୍ବାଦିକ ସାମ୍ବାଦିକ ଭାବରେ ଅସୂୟା ମନୋଭାବ କାଢି କିଭଳି ଭାବରେ ଆଗକୁ ଯାଇହେବ ଏବଂ ସାମ୍ବାଦିକ ତାର ନିଜ ଭିତରକୁ ଅନେଇବ, ନିଜ ପାଇଁ ଅନେଇବ, ନିଜ କିଭଳି ତାର ନିଜର ପନ୍ଥା, ସେ ବଞ୍ଚିବାର ପନ୍ଥା, ବଞ୍ଚିବାର ରାହା ଠିକ କରିବ ଏବଂ ତାହେଲେ ସେ ନିର୍ଭୟ ହେଇପାରିବ। ତାହେଲେ ସେ ନିଶ୍ଚିତ ଭାବରେ ସେ ପାକ୍ଷିକ ହବନି, ସେ ପକ୍ଷ ନେଇପାରିବନି, ସେ ନିରପେକ୍ଷ ରହିବ। ତେଣୁ ସେଇଥିପାଇଁ ନିଜର ପନ୍ଥା, ନିଜର ବଞ୍ଚିବାର ରାହା ସେ ଠିକ କରିବ ଏବଂ ତାପରେ ସେ ଯୋଉ ନିଜ ଆଡକୁ ଦେଖିବ ଯେ ସେ ପ୍ରକୃତରେ ସେ ତଥ୍ୟଭିତ୍ତିକ ହଉଛି କି ନାହିଁ, ସେ ପ୍ରକୃତରେ ଯୋଉ ଯାହା ବିଷୟରେ ସେ ଲେଖୁଛି, ସେ ଗୋଟେ ପକ୍ଷରେ ଲେଖୁଛି ଏବଂ ତାର ବିପକ୍ଷ ମତାମତକୁ ସେ ନିଜେ ସ୍ଥାନ ଦଉଛି କି ନାହିଁ, ସେ ବିଷୟରେ ଲେଖିବ। ଏବଂ ମୁଁ ଭାବୁଛି ଏଇଟା ଆଜି ବହୁତ ଭାବରେ ସଫଳ ହେଲା। ଆମେ କେବଳ ଉପହାର, କେବଳ ଭୋଜି, କେବଳ ଏଥିରେ ସୀମିତ ନ ରଖିକିରି ଆମ ନିଜ ଭିତରକୁ ଦେଖିବା ଏବଂ ଆମ ଭିତରେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କକୁ ସୁଦୃଢ କରିବା ଏବଂ ସେଥିରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯୋଉମାନେ ସାମାଜିକ ସଂସ୍ଥାମାନେ ଅଛନ୍ତି, ତାଙ୍କ ସହ ମିଶି ଏବଂ ତାଙ୍କର ଯୋଉ କଳାକାରନାମା ଅଛି, ତାକୁ ବି ବିରୋଧ କରି ତାକୁ ବି ପର୍ଦ୍ଦାଫାଶ କରିବାର ଇଚ୍ଛା ଆଜି ମୁଁ ଭାବୁଛି ଆଜି ରେଜୁଲେସନ ନିଆହେଲା, ସଂକଳ୍ପ ନିଆହେଲା ଯେ ସେ କାମ କରିବ। ସାମ୍ବାଦିକ ସଂଘ ତା କାମରେ ଆଗେଇ ଚାଲିବ। ଆଉ ଯଦି କୌଣସି ମେମ୍ବରକୁ, କୌଣସି ସଭ୍ୟକୁ କୌଣସି ଦୁଃଖ ଆସେ ବା ତ କୌଣସି ପ୍ରତିରୋଧ ଆସେ କୋଉଠୁ, ତାହେଲେ ତାକୁ ମିଳିମିଶି ଲଢିବ।
କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।